ଭାଇ ଭଉଣୀ ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଭଉଣୀକୁ ଦୁଷ୍କର୍ମ କରି ଗିରଫ ହେଲା ଭାଇ। ହଁ ଦର୍ଶକ ବନ୍ଧୁ, ଏଭଳି ଚାଞ୍ଚଲ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ। ନାବାଳିକା ଭଉଣୀକୁ ବଡ଼ ବାପା ପୁଅ ଭାଇ ବଳାତ୍କାର କରିବା ଘଟଣାରେ ଭାଇକୁ ଗିରଫ କରିଛି ଛେଣ୍ଡିପଦା ଥାନା ପୋଲିସ। ସୂଚନା ଯେ ଛେଣ୍ଡିପଦା ଥାନା ଅଞ୍ଚଳର ଜୈନିକା ନାବାଳିକାଙ୍କର ବଡ଼ ବାପା ପୁଅ ଭାଇଙ୍କ ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ତାଙ୍କ ଘରକୁ ଡାକି ଦୁଷ୍କର୍ମ କରିଥିଲା ଭାଇ। ନାବାଳିକାଙ୍କ ବୟାନକୁ ରେକର୍ଡ କରିଛି। ଏନେଇ ପୋଲିସ ନାବାଳିକା ଓ ତାଙ୍କର ଭାଇକୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଡାକ୍ତରୀ ମାଇନା କରିଛି। ଏ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଦାଗ ଲାଗିଛି। ଏହା ଏକ ଲଜ୍ଜାକର ଘଟଣା। ଏନେଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି। Bureau report, Angul express.